ଟ୍ରେନ୍ ଗାଡ଼ି। ତ ଦେଖନ୍ତୁ ଆଉ କୁହନ୍ତୁ, ଏଇ ଜାଗାଟା କୋଉଠି ଆମେ ଆସିଛୁ? ତ ବର୍ତ୍ତମାନ ଆମେ, ତ ଆପଣମାନେ କୁହନ୍ତୁ, ଆମେ କୋଉ ଜାଗାକୁ ଆସିଛୁ?
ଆମେ ଆଇଛୁ ମନ୍ଦିରକୁ।
କୋଉଠିକି?
ମନ୍ଦିରକୁ।
ଧରିଥାଅ ପାପାଙ୍କୁ। ଧର ଦି ହାତରେ ବାପାଙ୍କୁ ଧରିକି ଅନା, ପଡ଼ିବଲ ଧନ। ଦେଖନ୍ତୁ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ମହାନଦୀ। ଏଇପଟେ, ଏପଟେ ନା ପାଣି, କେତେ ପାଣି ଧନ, ଏପଟକୁ ନା। ଦେଖିଲ କଣ କହିଲ ଏଇଟା? ହଁ, ଏଇଟା ହେଲା ମହାନଦୀ, ଦେଖିଲ? ଏଇ ଦେଖ, ଟ୍ରେନ ଆସିଛି ସେପଟେ। ଏଇ ଯୋଉ ପଥର ଗୁଡା ଆଗରୁ ପଡିଛି ନା ପକେଇଛନ୍ତି? ପକେଇଛନ୍ତି। ସେଟା ଉପରୁ ଆସୁଛି ବା। ତ ଫାଇନାଲି ଦେଖନ୍ତୁ, ଆମେ ଯେଉଁ ଜାଗା କହୁଥିଲୁ ସେଇ ଜାଗାରେ ଆସି ପହଞ୍ଚିଗଲୁ। ତ ଆପଣମାନେ ଏଥରକ କୁହନ୍ତୁ, ଆମେ କେଉଁଠିକି ଆସିଛୁ ପହଞ୍ଚିଛୁ? ତ ଠିକ୍ ଅଛି, ତ ମୁଁ କହିଦେଉଛି, ଆମେ ଆସିଛୁ କଟକ ବାଲି ଯାତ୍ରା, ଯେଉଁଟାକି ଐତିହାସିକ ପାରମ୍ପରିକ ବାଲି ଯାତ୍ରା। ତ ଆମେ ସେଇଠିକି ଆସିଛୁ। ଦେଖନ୍ତୁ, ଆମେ ମାନେ ତା ସାମ୍ନା ସାଇଡ଼କି ଯାଇନୁ, ଏପଟେ ବୁଲିକି ଆସି ଏପଟେ ଆସିଛୁ ଯେ ଏପଟେ କ'ଣ ଖାଲି ଏଇ ଦୋକାନ ଅଧିକ ଖାଲି ଡ୍ରେସ୍, ଶାଢ଼ୀ। ତ ବାଲି ଯାତ୍ରା ଯେହେତୁ, ତ ବାଲିଟା ନିଶ୍ଚିନ୍ତ ପଡ଼ିବ ନା, ବାଲି ନ ଲାଗିଲେ ମଜା ଆସିବ କେମିତି? ତ ସେଥିପାଇଁ ବାଲି ପକେଇଛନ୍ତି, ପକେଇ ନାହାନ୍ତି ତ ଏଇଟା ଆଗରୁ ବାଲି, ତ ବାଲି ଏଠି ଅଛି। ତ ଚାଲନ୍ତୁ, ଏଠି ଭାଇନା କିଣିଲେ। ତ ଏଇଟା କିଣି ସାରିଲା ପରେ ଦେଖାଯାଉ ଆଉ କ'ଣ କିଣୁଛନ୍ତି। ତ ଫାଇନାଲି ଏଇଟା କିଣି ସାରିକି ଆସିଲି ଆଚାର। ଦେଖାଯାଉ, ସବୁ ଆଚାର ତ ବହୁତ ଭଲ ଲାଗୁଛି, କିନ୍ତୁ ତାଠାରୁ ଫେଭରାଇଟ୍ ହେଲା ମୋର ଲେମ୍ବୁ ଆଚାର। ତ ସେଥିଲାଗି ଭାଇନାଙ୍କୁ କହିଲେ ଲେମ୍ବୁ ଆଚାର ଆଣିବା ପାଇଁ। ତ ସେଠି ବି ଲେମ୍ବୁ ଆଚାର କିଣିକି ଆଣିଲୁ, ଫେନ୍ ପଳେଇ ଆସିଲୁ। ତ ଆଉ ଗୋଟେ ଖେଳନା ଦେଖିଲୁ, ଯେଉଁଟାକି ଆମ ଗେଲୁ ଖେଳନ୍ତି ଅଙ୍ଗନବାଡ଼ିରେ। ତ ସେଇ ଖେଳନାଟା ଦେଖିକିରି ଆମ ଗେଲୁ କହିଲେ, ନାଇଁ, ମୁଁ ଏଇଟା ହିଁ ନେବି। ତ ସେଥିପାଇଁ ଫାଇନାଲି ତାଙ୍କ ନାଗି ଗୋଟେ ଏମିତି ଖେଳନା ହିଁ ସେଇଠୁ ହିଁ କିଣା ହିଁ ହେଲା। ତ ଏବେ ଖେଳନା ଧରି ଆମେ ପୁଣି ଆଗକୁ ଗଲୁ।
ଆମେ ଏଇଠି ଗୋଟେ ଗାଡ଼ି ରଖିଛେ ପା। ଏଇଠି ଗୋଟେ ଗାଡ଼ି ରଖିଛେ ପା। ସେପଟେ ସେପଟେ ନା ଏପଟେ।
ତ ରାସ୍ତା ସେପଟକୁ ଆମେ ଯାଇଥିଲୁ, ତ ଫାଇନାଲି ପୁଣି ରାସ୍ତା ଏପଟକୁ ଆସିଲୁ। ତ ରାସ୍ତା ଏପଟେ ଆସିକି ପୁଣି ଗଲୁ।
Anmol Ice Cream Company, Ice Cream Company, Ice Cream Company, Ice Cream Company,
एक कुलकुल आइसक्रीम खाइए और एक साथ ले जाइए, बिल्कुल free.
Cool Queen ice cream, buy one get one free.
balloon ଉଡ଼େଇ ଦେଇଛନ୍ତି।
Cool Queen ice cream आप
ତ ବାଇକ୍ଟା ଆଗେ ଗୋଟେ ଅଲଗା ଗୋଟେ ଜାଗାରେ ରଖିଥିଲୁ, ତ ଆସିବାକୁ ଆଉ ତାପରେ ରଖିଲୁ, ଷ୍ଟାଣ୍ଡରେ ରଖିଲୁ, କାହିଁକି ନା ଆମେ ଅଲଗା ଏରିଆ ଆସିଛୁ ନା, ତ ସେଥିପାଇଁ ଆଉ କିଏ ନେବ କ'ଣ କରିବ ଆମେ ଜାଣିପାରିବୁନୁ। ଆମ ଏରିଆ ହେଇଥିଲା ଆମେ ଅଲଗା ଜାଗାରେ ବି ରଖିଦେଇଥାନ୍ତୁ। ଦେଖନ୍ତୁ କେଉଁଭଳି ଗାଡ଼ି, ସରି, ଦୋଳି। ମୁଁ ଏମିତିଆ ଦୋଳି କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି। ଦେଖିଛି, କିନ୍ତୁ ଏତେ ଲାଗି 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 ଦୋଳି ଦେଖିନଥିଲି। ଆମ ଗେଲୁ କହିଲେ ଖେଳିବା ପାଇଁ, ତ ପୁଣି ରାଜି ହେବେ ହେଉଛନ୍ତି ହେଉନାହାନ୍ତି, ହେଉଛନ୍ତି ହେଉନାହାନ୍ତି, ତ ଖେଳିଲା ନାହିଁ। ଚାଲନ୍ତୁ ଯିବା। ଏଠି ଜଗନ୍ନାଥ ଅଛନ୍ତି, ଜୟ ଜଗନ୍ନାଥ। ଯାହା ହଉ, ଏତେ ମାନେ ଏତେ ସମୟ ଆସିଲା ପରେ ଜଗନ୍ନାଥଙ୍କୁ ଏଠି ଦେଖିଲୁ। ତ ଏଠି ଗୋଟେ ଚାଲନ୍ତୁ ଆ ଭିତରେ ପଶିବା, ତ କ'ଣ ଅଛି ଏ ଭିତରେ। ମାନେ ଏତେ ଗହଳି, ବାପରେ ବା! ମୁଁ ପ୍ରଥମ ଥର ପାଇଁ ତ ଆସିଛି କଟକ ବାଲିଯାତ୍ରା ଦେଖିବାକୁ, କିନ୍ତୁ ଏତେ ସାରା ବଜାର ମାନେ ପଡ଼ିଛି ଦୋକାନ। ତ ଫାଇନାଲି ଆସିକି ଏଠୁ ପହଞ୍ଚିଲୁ। ଗୋଟେ ଚଷମା କିଣିଲୁ, ଝିଅ ପାଇଁ ଚଷମା କିଣା ହେଉଛି।
ଲଗଉନା।
ତ ସେଠି ଚଷମା କିଣି ସାରି ଆସିଲା ପରେ ଅଲଗା ଗୋଟେ ଦେଖନ୍ତୁ, ଖାଲି ଡ୍ରେସ୍, ମାନେ ପ୍ୟାଣ୍ଟ ସାର୍ଟ ସବୁ ଡ୍ରେସ୍, ଛୁଆଙ୍କର ଡ୍ରେସ୍, ତ ଖାଲି 150 ଟଙ୍କା, ଫିକ୍ସ ରେଟ୍ 150। ତ ସେଠି ଛିଡ଼ା ହେଲୁ ଟିକେ, ତ ବଢ଼ିଆ ହେଇଛି। କିନ୍ତୁ ଏ ଭାଇନା କୁଆଡ଼େ ପଳେଇଲେ? ଭାଇନା ପଳେଇଲେ, ବମ୍ବେ ଲଡ଼ୁ ପାଇଁ ଯାଇଛନ୍ତି। ତ ଆମେ ଟିକେ ଛିଡ଼ା ଦେଖିଦେବା। ଦେଖନ୍ତୁ, ପୁଣି ଫାଇନାଲି ବମ୍ବେ ଲଡ଼ୁ ହିଁ ନେଇ ଆସିଲେ, ଝିଅ ଖାଉଛନ୍ତି।
ମତେ ଟିକେ ଫଣ୍ଡକୁ ଜମା ଆଣୁ।
ତ ଦେଖନ୍ତୁ, ଏମିତିକା ମାନେ ମୁଁ ତ ପ୍ରଥମ ଥର କରି ଆସିଛି, ତ ଫାର୍ଷ୍ଟ ଟାଇମ୍ ଆସିଛି, ତ ଏତେ ସୁନ୍ଦର ହେଇଛି ମାନେ ବାଲିଯାତ୍ରା, ମୁଁ ବିଶ୍ୱାସ ହିଁ ହେଉନି। ଖାଲି ଦେଖିଥିଲି, ମାନେ ଫାଇନାଲ୍ ନିଜ ଆଖିରେ ହିଁ ଦେଖିନି। ଦେଖିଛି ହେଲେ ମୋବାଇଲ ଟିଭିରେ ମୁଁ ସବୁବେଳେ ନ୍ୟୁଜ୍ରେ ହିଁ ଦେଖେ। ତ ଆଜି ସତ ସତିକା ମୁଁ ଆସି ପହଞ୍ଚି ଯାଇଛି। ତ ଏଠି ଚାଲନ୍ତୁ ଟିକେ ଦେଖିଦେବା କ'ଣ ଅଛି ଆ ଭିତରେ। କ'ଣ ନେବି ବୋଲି ଭାବୁଛି, ଡିସାଇଡ଼୍ କରୁଛି।
30 ଟଙ୍କାରେ ତିନି ତିନୋଟି କୁଲଫି, ମାତ୍ର 50 ଟଙ୍କାରେ ତିନି ତିନୋଟି କୁଲଫି।
ସେଠୁ କିଣିଲି, ତାପରେ ପଳେଇ ଆସିଲି।
और उसके साथ एक लकी ड्रॉ कूपन पाइए। उस कूपन को काउंटर में दिखाएं और अपना गिफ्ट ले जाएं।
ଲକି ଡ୍ର କୁପନ, ଆଉ ସେଇ ଲକି ଡ୍ର କୁପନ ଦେଖି ଆପଣଙ୍କ ଗିଫ୍ଟ ନେଇ ଯାଆନ୍ତୁ।
ବାଲିଯାତ୍ରାରେ ଆପଣମାନଙ୍କୁ
ଇଚ୍ଛା ତ ହେଉନି ଏଠୁ ଛାଡ଼ିକି ଯିବା ପାଇଁ, କ'ଣ କରିବା, ଘରକୁ ଯିବା ଏବେ ନହେଲେ ଆଉ 2 ଘଣ୍ଟା ପରେ ଯିବା।
10ଟି ଆଇସ୍କ୍ରିମ ଗୋଟିଏ ନେଲେ ଆଉ ଗୋଟିଏ ସମ୍ପୂର୍ଣ୍ଣ ମାଗଣା ଏବଂ ତା ସହିତ ଲକି ଡ୍ର କୁପନ।
କିନ୍ତୁ ବହୁତ ମଜା ଲାଗୁଛି ଏଠି ବୁଲିବା ପାଇଁ କଟକ ବାଲିଯାତ୍ରାରେ। ତ ଦେଖନ୍ତୁ କେତେ ମାନେ ବଡ଼ ବଡ଼ ଗାଡ଼ି। ଏ ବାପ ରେ, ଗୋଟେ ଗାଡ଼ିରେ ତ ମଣିଷ ବସିଲେ ବି ଭାଙ୍ଗିବନି ଗାଡ଼ି।
ଗୋଟେ କଣ ଟିକେ ଗୋଟେ ଖାଇଥାନ୍ତୁ।
ହଁ ଆଜ୍ଞା, ନମସ୍ୟା କ୍ରିଏସନ। ନମସ୍ୟା କ୍ରିଏସନରୁ ଚୁଡ଼ି କିଣାକିଣି କରନ୍ତୁ। ନମସ୍ୟା କ୍ରିଏସନରୁ ଚୁଡ଼ି କିଣାକିଣି କରନ୍ତୁ ମାତ୍ର 50 ଏବଂ 100 ଟଙ୍କାରେ। ନମସ୍କାର ପ୍ରିୟ ଗ୍ରାହକ ବନ୍ଧୁ, ପବିତ୍ର ବାଲିଯାତ୍ରା ଉପଲକ୍ଷେ।
ଲାଷ୍ଟ ଏମିତି ଆଡ଼େ ବୁଲି ବୁଲି ଲାଷ୍ଟ ଆମେ ପହଞ୍ଚିଗଲୁ ମାନେ ରୁଚି ପାଖରେ, ବାଲିଯାତ୍ରାର ରୁଚି, ଭାରତ ମସଲାର ରୁଚି କମ୍ପାନୀ। ତ ଏଠି ସବୁ ପ୍ରକାର ନେଲୁ।
ସେଇଟା ପୁରେଇ ଦିଅ।
ତ ବିଲ୍ ହେଇଗଲା।
ଚାଲ।
ଭଲ ଲାଗିଲା। ମୁଁ ଏତେ ଜାଗା ବୁଲିଛୁ, ଏତେ ଯାତ୍ରା ଦେଖିଛୁ, କିନ୍ତୁ ଏମିତିକା ମସଲା ବିକ୍ରି ହେଉଥିବା ବାଲିଯାତ୍ରା ମୁଁ ଦେଖିନି। ଯାହା ଏଠି ସବୁ କଥା ହିଁ ମିଳେ। ଧନ୍ୟବାଦ ଦେବି ଯେ ଏମିତି ଏତେ ସବୁ ଆୟୋଜନ କରିଛନ୍ତି ଐତିହାସିକ ବାଲିଯାତ୍ରା। ତ ଦେଖନ୍ତୁ ଆମ ଗେଲୁ କେମିତି ପୋଜ୍ ଦେଇ ଏଠି ଛିଡ଼ା ହେଇ ପଡ଼ିଛନ୍ତି ଆଉ ତାଙ୍କ ପାପା ଏଠି ମୋବାଇଲ ଧରି ଫଟୋ ଉଠେଇବାରେ ବ୍ୟସ୍ତ।
ଏମିତି କରୁନା, ଭିଡ଼ିଓ କରୁନା ଏମିତି।
ସେଠି ଛାଡ଼ିକି ହିଁ ଆସୁନାହାନ୍ତି। ଦେଖନ୍ତୁ କେଉଁ ଭଳି ଭାବରେ ଫଟୋ ଉଠୁଛି।
ତମର ତ ଫୋନରେ କେତେ ଅଛନ୍ତି, ଆମେ।
ଆରେ ବାহ, ଏଠି ତ ବଢ଼ିଆ ସୁନ୍ଦର ହେଇଛି। ଚାଲନ୍ତୁ ଏଠି ବି ଟିକେ ବୁଲିଯିବା, ମଜା କରିନେବା। ତ ଏନ୍ଜୟ, ଏଠିକି ଯେଉଁମାନେ ବି ଆସି ଫୁଲ୍ ଏନ୍ଜୟ।